ସାଙ୍ଗମାନେ, ସକାଳୁ ସକାଳୁ ନାଥ ବାବୁ ଆଣିଥିଲେ ପଇଡ଼। ସବୁଦିନ ଆଣୁଛନ୍ତି। କହିଲେ ପଇଡ଼ ସକାଳୁ ସକାଳୁ ପିଇଲେ ଭଲ, ପେଟ ବି ଥଣ୍ଡା ରହିବ, ଦେହ ପାଇଁ ବି ଭଲ। ଆଉ ଦେଖି ନିଅନ୍ତୁ, 2 ଦିନ ହେଲା ମୌସମ ବି ବହୁତ ଭଲ ରହୁଛି। ଏତେ ଗରମ ହେଉଥିଲା, ଖରା ଯେଉଁ ହେଉଥିଲା, ଏତେ ଜୋରେ ଆଉ ଖରା ହେଉନି, ଠିକ୍ଠାକ୍ ରହୁଛି, ଭଲ ଲାଗୁଛି ଏବେ।
ଉତିରି ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା।
ତ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯାଉ ଯାଉ ଏତେ ଜୋରେ ବର୍ଷା ଗାଳିଲାଣି। ଆଜି ଥଣ୍ଡା ଥଣ୍ଡା ପାଗ, କେତେ ଜୋରରେ ଛିଟିକା ପୁରା ମାରିକି ଓଦା ହେଇଗଲାଣି ଚାରିଆଡ଼େ। ଆଜି ପବନଟା ଜୋର ହେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ସେପଟେ ପିଠା ବନେଇଛି, ରାଗିକି ବିସ୍କେଟ ପୁରା ପ୍ୟାକେଟକୁ ଚିରି, ମନକୁ ମନ ଚିରି ସେ ତାଙ୍କର ଖାଉଛନ୍ତି। ପିଠା ଖାଇଗଲନି? ଏଇ ଶୁଣୁନ, ପିଠା ଖାଇଗଲନି? ପିଠା କରିଥିଲି।
ତମେ ଖାଅ।
ଆଉ ରାଗିଛ କ'ଣ ପାଇଁ ସେ?
ହେ, ମୁଁ ରାଗି ଆସୁନ।
ଆଉ ପିଠା କରିଥିଲି, ତମେ ଖାଲି ବିସ୍କେଟ ଖାଇଲେ କ'ଣ ପେଟ ପୁରିବ ସେମିତି? ହଁ।
ପେଟ ପୁରିଲେ କେତେ ନା ପୁରିଲେ କେତେ?
ତ ମୁଁ ସେପଟେ ପିଠା ବନେଇକି ରଖିଛି। ଧନ, ବାବା ରାଗିଛନ୍ତି। ହଁ, ହସ। ହସ। ଦେଖନ୍ତୁ, ଏଇଠି ମୁଁ ପିଠା ବନେଇଛି, ପିଠା ବନେଇକି ରେଡି ସବୁ କରିଦେଇଛି। ସିଏ ତାଙ୍କର ଏଠି ପିଠା ଯୋଉ ବିସ୍କେଟ ଖାଇବାରେ ଲାଗିଛନ୍ତି। ସାଙ୍ଗମାନେ, ନାଥ ବାବୁଙ୍କ ପାଇଁ ପିଠା ବନେଇଥିଲି, ସେ କିନ୍ତୁ ତରତର ହେଇକି ବିସ୍କେଟ ଖାଇଦେଲେ। ଖାଲି ବିସ୍କେଟ ଖାଇଦେଇକି ସେ ତାଙ୍କର ରାଗିକି ବାହାରିକି ପଳେଇଗଲେ। ତ ପିଠା ତ ବନେଇଛି, ମୋ ପାଇଁ ବି ବନେଇଥିଲି, ତାଙ୍କ ପାଇଁ ବି ବନେଇଥିଲି। ମୁଁ ବର୍ତ୍ତମାନ ଏକୁଟିଆ ଖାଉଛି। ରୁଦ୍ର ବାବା ସେପଟେ ଏଡେ ଜୋରେ ଚିଲଉଛି। ପିଠା ବି ବହୁତ ବଢ଼ିଆ ଲାଗୁଥିଲା। ଧନ।
A few moments later.
ସାଙ୍ଗମାନେ, ଆଜି ଅଛି, ସେଥିପାଇଁ ନାଥ ବାବୁ ସକାଳୁ ଶାଗ ଆଣିଛନ୍ତି। ଭାତ, ଡାଲମା, ଶାଗ ଭଜା, ତା ସହିତ ସୋୟାବିନ୍ କଷା କରିଦେବି। ଆଉ କଖାରୁ ଅଛି, କଖାରୁ ଖାଲି ଅଛି, କଖାରୁ ଖାଲି ଭାଜିଦେବି। ଚାଲନ୍ତୁ, ଏବେ ଯେଉଁ ଲଞ୍ଚ ଟାଇମ୍, ଲଞ୍ଚର ଆଇଟମ୍ ଗୁଡ଼ା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ନାଥ ବାବୁ ପଳେଇ ଆସିଛନ୍ତି, ଧୁଆ ଧୁଇ ହେଉଛନ୍ତି ଏବେ। ଆଉ ମୁଁ ବଢ଼ାବଢ଼ି କରିସାରିଛି, ସିଏ ବର୍ତ୍ତମାନ ଖାଇବେ। ମୋର ଟିକେ ସୋୟାବିନ୍ ଆଳୁ କଷା କରିବି ବୋଲି ଭାବୁଥିଲି, କିନ୍ତୁ ପୁଅ ଉଠି ପଡ଼ିଲା, କାନ୍ଦିଲା ବୋଲି ଆଉ କରିହେଲାନି। ଖାଲି କାକୁଡ଼ି ଇଏ ଯେଉଁ ଭଜା କରିଦେଇଛି, ଶାଗରେ ଆଳୁ ପକେଇକି ଭାଜି ଦେଇଛି, ଡାଲି ସେତିକି, ଆଉ କଖାରୁ ଭଜା ସେତିକି। ଠିକ୍ ଅଛି, ଏତିକିରେ।
2 hours later.
ତ ଦିନ ସାରା ବସି ବସିକା ବହୁତ ବୋରିଂ ଲାଗିଲାଣି, ସେଥିପାଇଁ ମା ପୁଅ ଟିକେ ଏବେ ବାହାରି ପଡ଼ିଲୁ। ଟିକେ କଲେଜ ଟିକେ ଯିବୁ, କଲେଜରେ ଟିକେ ବୁଲାବୁଲି କରିବୁ, ତା ସହିତ ମାର୍କେଟ ଯିବୁ, ଆଉ ଟିକେ କ'ଣ ଖିଆପିଆ କରିକି ଆସିବୁ। ଆଉ ଏବେ ଆମେ ତ ରେଡ଼ି ହେଇଯାଇଛୁ, ଏବେ ବାହାରିବା।
ଫାଇନାଲି ଗାଡ଼ି ପାର୍କିଂ ହେଇଗଲା, ଆମେ ଏବେ ଚାଲୁ ଚାଟ୍ ଖାଇବୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ମାର୍କେଟ। ଟିକେ ଆଜି ସପିଂ କରିବାର ଅଛି, ସେଥିପାଇଁ ଭି ବଜାର ପାଖରେ ଆସିକି ପହଞ୍ଚି ଯାଇଛୁ। ଭି ବଜାର ତ?
ହଁ।
ହଁ, ଭି ବଜାର ପାଖରେ ଆସିକି ପହଞ୍ଚି ଯାଇଛୁ।
ଚାଟ୍।
ଆଉ ମୋର ଥରେ ଏଇଠି ଖାଇଥିଲୁ, ପାମ୍ପଡ଼ି ଚାଟ୍ ଖାଇଥିଲୁ। ଆସିକି ଟିକେ ପାମ୍ପଡ଼ି ଚାଟ୍ ଖାଇକି ଯିବି। ଆଉ ବାହାରକୁ ଆସିଛି ମାନେ ତ ଟିକେ ଖାଇବା ପିଇବା ନହେଲେ ହେବନି। ତା ଭିତରେ ରୁଦ୍ର ବାବା ଶୋଇପଡ଼ିଲାଣି, ତାକୁ ଧରି ଧରିକା ବୁଲିବାକୁ ପଡ଼ିବ। ଆଉ ଚାଲ। ଫାଇନାଲି ଆସିଯାଇଛି। ଏତେ ସମୟ ଅପେକ୍ଷା କଲା ପରେ ଆସିଯାଇଛି ଚାଟ୍। ଜଲ୍ଦି ଜଲ୍ଦି ଖାଇଦେବା ଆଉ ଘରକୁ ଯିବା। ତମେ ଆଉ କୁଆଡ଼େ ଅନାଅନି। ସେ ତାଙ୍କର ବସି ଖାଇଛନ୍ତି। ଏଠି କିଛି ସିଟ୍ ନାହିଁ ବୋଲି ଏଠି ବସି ପଡ଼ିଛନ୍ତି। ମୁଁ ମୋର ଗୋଟେ ଭଲ ସିଟ୍ ପାଇଯାଇଛି, ସେଥିପାଇଁ ବସିଯାଇଛି। କେମିତି ଲାଗୁଛି? ଆଉ ଥରେ ଆସିଥିଲ, ତମେ ଖାଇନଥିଲ। ଟେଷ୍ଟି ଲାଗୁଛି ପୁରା।
ଖାଉଥା ଖାଉଥା। ଫାଇନାଲି ଆମର ସରିଗଲା କ'ଣ ଚାଟ୍ ଖାଇବା। ଖରା ଏଇପଟେ ପଡ଼ୁଛି, କେତେ ଗ୍ଲେଜ୍ ଛାଡ଼ୁଛି ମୁହଁରେ। ବସ୍ ଆସିଗଲା, ବସ୍ ଆସିଗଲା ବୋଲି ଟିକେ ଅନ୍ଧାର କରିଦେଲା। ଏଇ ଯିବା ଏବେ ଟିକେ ସପିଂ ବଗେରା ହେଇଯାଇଥିଲା, ଆଉ ଟିକେ ସପିଂ ବଗେରା କ'ଣ କରିବାର ଅଛି, ତାପରେ ଯିବା ଆଉ।
ଏଇଟା ନେ।
ସେ ଆଗେ ଖାଇବ, ସେ ଆଗେ ଖାଇବ, ହଁ।
ସିଏ ଆଗ ଧରି ପକେଇବ ସବୁ ଜିନିଷ। ନାଥବୁ ଆଣିଛନ୍ତି, ସିନପାମ୍ପୁଡ଼ି ଆଣିଛନ୍ତି, ତା ସହିତ ବ୍ରାଉନ୍ ବ୍ରେଡ୍ ଆଉ କିଛି କେକ୍ ଆଣିଛନ୍ତି। ଏ ତ ଖାଇକି ଆଜି ରାତିରେ ଶୋଇବୁ ଆମେ।
ତମେ କହିଲ ରୁଟି ଫୁଟି କିଛି ଖାଇବନି।
ରୁଟି ଖାଇବାକୁ ଇଚ୍ଛା ହଉନଥିଲା ତ ମୁଁ କହିଲି ଦେଖିବା, ଯାହା ଟିକେ ଲାଇଟ୍, ତାମାନେ ଲାଇଟ୍ ଜିନିଷ ଖାଇଦେଲେ। ଲାଇଟ୍।
ଇଏ ଲୋକ ଟିକେ ଆଗେ ଖାଇବେ। ବାବା ଖାଇକା।